ବାଲେଶ୍ୱରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜୁ ଜନତାଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ଦିନ ଦ୍ୱିପହରେ ଅପରାଧୀମାନେ ଘଟଣା ଘଟାଇ ଛୁ ମାରୁଛନ୍ତି। କେଉଁଠି ଘରେ ପଶି ହାଣିଦେଲେଣି ତ ଆଉ କେଉଁଠି ବନ୍ଧୁକ ମୁନରେ ଲୁଟପାଟ କରୁଛନ୍ତି। ଏପରି ସ୍ଥିତିରେ ଜନସାଧାରଣ ଘରୁ ବାହାରକୁ ବାହାରିବା ବିପଦ ମଣିଲେଣି। ଏନେଇ ବିଜୁ ଜନତାଦଳ ପକ୍ଷରୁ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ପୌରପାଳିକା ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ଶେଖ ଆୟୁବଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଜିଲ୍ଲାପାଳଙ୍କ ସହ ଆଲୋଚନାଗତ ହେବା ସହିତ ତୁରନ୍ତ ଏହାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦ୍ୱିତୀୟରେ ଜିଲ୍ଲାରେ ବର୍ତ୍ତମାନ ଯେଉଁ lawlessness prevails, ଚୋରି, ଡକାୟତ, snatching everyday, rape, murder ଏସବୁ ଚାଲିଛି। ଏଇ ଯେଉଁ NH 16, ତାର ଏକ୍ସପାନ୍ସନ୍ କାମ 7 ବର୍ଷ ହେଲାଣି, କମ୍ପ୍ଲିଟ୍ ହେଇନାହିଁ। ଡେଲି ଆକ୍ସିଡେଣ୍ଟ ହେଉଛି, ହେଲା କି? ତାପରେ ପୁଣି ଟୋଲ୍ ଟ୍ୟାକ୍ସ ବଢ଼ାଇବା ପାଇଁ ତ ରହିଲେ, ହଁ।
Step ନେଇପାରିବେ, that is we leave it to you, and we are giving you the paper clippings what has come in the newspaper. ତ ଆପଣ ଟିକେ ଦୟା କରିକି ଏଟାକୁ ସିରିୟସଲି ନିଅନ୍ତୁ। Thank you.
Actually, May ପର୍ଯ୍ୟନ୍ତ they have said actually.
ନାଇଁ, it is not very unlikely, very unlikely.
No, No, I had talked to there actually, but
ଆପଣ 15 ଦିନରେ
ଆଚ୍ଛା, ତ ଦିଅ, ସବୁ ଦେଇଦିଅ। କ'ଣ ତମେ ଦେଇଛ ତା କପିଟା ମୋତେ ପଠାଅ।
ହବନି।
ଏଇ ଯେଉଁ NH 16, ତାର ଏକ୍ସପାନ୍ସନ୍ କାମ 7 ବର୍ଷ ହେଲାଣି, କମ୍ପ୍ଲିଟ୍ ହେଇନାହିଁ। ଡେଲି ଆକ୍ସିଡେଣ୍ଟ ହେଉଛି, ହେଲା କି? ତାପରେ ପୁଣି ଟୋଲ୍ ଟ୍ୟାକ୍ସ ବଢ଼ାଇବା ପାଇଁ।